ସରିଲା ମୌଲାନା କୈଫ ଖାନଙ୍କ ରିମାଣ୍ଡ ଅବଧି। ଆଜି କଡ଼ା ସୁରକ୍ଷାରେ ବାବାଙ୍କୁ କୋର୍ଟରେ ସମର୍ପଣ କରାଇବ ମଙ୍ଗଳବାଗ ଥାନା ପୋଲିସ। ଏହି 4 ଦିନ ରିମାଣ୍ଡରେ ପୋଲିସକୁ ମିଳିଛି ଅନେକ ତଥ୍ୟ। ଏନେଇ ତାର ଡ୍ରାଇଭର ତଥା ପ୍ରମୁଖ ସହଯୋଗୀ ଶେଖ ଇସ୍ରାଇଲକୁ ଗିରଫ କରାଯାଇଛି। ରୁଜୁ ହୋଇଥିବା ଛଅଟି ମାମଲାରେ ଠକେଇ ପରିମାଣ କୋଟିଏ ଟପିଥିବାରୁ ତାର ଆର୍ଥିକ ଅପରାଧ ଦିଗ ଉପରେ ଚାଲିଛି ଖୋଳତାଡ଼। ରିମାଣ୍ଡ ସମୟ ମଧ୍ୟରେ ପୋଲିସ ମୌଲାନାର ବିଭିନ୍ନ କମ୍ପାନୀରେ ଲଗାଇଥିବା ଲକ୍ଷାଧିକ ଟଙ୍କାର କାଗଜପତ୍ର, ଜଗତପୁରରେ ଥିବା ଏକ ଜମି, ଦାମୀ ତିନୋଟି କାର୍, ତିନୋଟି ବାଇକ୍ ଜବତ କରିଛି। ଏଥିସହିତ ବାବା ସମ୍ପର୍କରେ ରୋଚକ ତଥ୍ୟ ହାସଲ କରିଛି ପୋଲିସ। ମୌଲାନା ଉର୍ଦ୍ଦୁ ଭାଷାରେ ଜଣେ ଉଚ୍ଚ ଶିକ୍ଷିତ। ସେ କୋରାନ ପାଠ ସହିତ ଗୁଣିଗାରେଣୀ ବିଦ୍ୟାକାରୀ ପାଠ ହାସଲ କରିଛି। ତେବେ ମସଜିଦରେ 8000 ଟଙ୍କାର ଚାକିରି ନେଇ ଅଶାନ୍ତିରେ ଥିଲା କୈଫ। ବିଳାସପୂର୍ଣ୍ଣ ଜୀବନ ବିତାଇବା ପାଇଁ ତା ମନ ବ୍ୟାକୁଳ ଥିଲା। ସେଥିପାଇଁ ସେ ଏହି ପନ୍ଥା ବାଛିଥିଲା। ସେ ପ୍ରଥମେ 2018ରେ ଜଗତସିଂହପୁରର ଦୁଇ ଜଣ ବ୍ୟକ୍ତିଙ୍କୁ ଶିକାର କରିଥିଲା। ହେଲେ ସେମାନେ ତାର କାରନାମା ଜାଣିଯିବାରୁ ତାଙ୍କୁ ଟଙ୍କା ଫେରାଇ ଦେଇଥିଲା। କିନ୍ତୁ 6 ନମ୍ବର ଏତଲାକାରୀ ଦେବୀ ପ୍ରସାଦ ମହାନ୍ତିଙ୍କୁ ଠକିବାରେ ସେ ସଫଳ ହୋଇଥିଲା। ଏହା ପରଠାରୁ ସେ ଗିରଫ ହେବା ପର୍ଯ୍ୟନ୍ତ ଏହି କାରବାର ଜାରି ରଖିଥିଲା ବୋଲି ଜଣାପଡ଼ିଛି।
ଆଜି ହେଉଛି ତୃତୀୟ ଦିନ ଆମେ ରିମାଣ୍ଡରେ। କାଲି ଯାହା ଆମର ଇଣ୍ଟରୋଗେସନ୍ ଥିଲା, ତାର ଆମେ 80ଟା ଆକାଉଣ୍ଟ ପାଖାପାଖି ଆମେ ସାହାରାର ସେଟାକୁ ଫ୍ରିଜ୍ କରିଛୁ, ଯେଉଁଟାରେ ଆମର 16,34,000 ସେଥି ତାର ଡିପୋଜିଟ୍, ଫିକ୍ସ ଡିପୋଜିଟ୍ ଅଛି, ମ୍ୟାଚୁରିଟି ମଧ୍ୟ ହେଇଛି। ତା ସହିତ ତିନିଟା RD account ମଧ୍ୟ ସେଠି ଅଛି। ଏବଂ ଆହୁରି ମଧ୍ୟ ଆମର ଗୋଟେ ଖବର ଅଛି ଯେ ଆଜି ଯେହେତୁ ଛୁଟି ଥିଲା, ଆମେ ଯାଇପାରିଲୁ। ସେଇଟା ଆମର ବିକେ ରୋଡ଼ରେ ଗୋଟେ ତାର ସାହାରା ସେଠି ମଧ୍ୟ ଅଛି ଫିକ୍ସ ଡିପୋଜିଟ୍, ଆଉ ଆମର ଚଣ୍ଡୀ ଛକରେ ସେଠି ମଧ୍ୟ ଫିକ୍ସ ଡିପୋଜିଟ୍ ଅଛି। ହଁ, ଆଜି ସ୍ପଟକୁ ଆମେ ଗଲୁ। ସଦର ଏରିଆରେ ଯେଉଁଟା ସିଏ ତାର ଘରୁ ବାହାର କରି ଯେଉଁଠି ପୋତିଥିଲା, ସେ ପଛପଟେ ଆମର ବାଣପୁର ଏରିଆର ପୀର ବଜାରରେ, ସେ ଜାଗାରେ ମଧ୍ୟ ଆମେ ସେ ସ୍ପଟକୁ ଗଲୁ। ସ୍ପଟ ଦେଖିଲୁ, ସେଠି ଖୋଳା ହେଇଥିବା, ତାର ଘରେ ମଧ୍ୟ ଖୋଳିଥିବା ଯେଉଁ କରିକିରି ସେମାନେ ଧରିକିରି ପ୍ଲାଷ୍ଟର କରିଦେଇଥିଲେ ଏବଂ ତାକୁ ଧମକେଇଥିଲେ, ତୁମେ ଯଦି ପଇସା ନ ଦେବ ତାହେଲେ ଏଇଟାକୁ ନେଇ ପୋତି ଦିଅ, ନହେଲେ ତୁମର କ୍ଷତି କରିବ। ସେମାନେ ଡରିକି ତାଙ୍କ ଘର ଭିତରୁ ବାହାର କରି ନେଇକିରି ତାଙ୍କର ପାଖରେ ଗୋଟେ ବାଉଁଶ ବଣ ଅଛି, ସେଠି ନେଇକି ସେମାନେ ପୋତି ଦେଇଥିଲେ। ୟାର ଛଡ଼ା ଆମେ ଆହୁରି ଗୋଟେ ତାର ପ୍ରପର୍ଟି ଅଛି, ଯେଉଁଟାକି ଆମର ପାଗା ପୀର ବଜାରରେ, ସେ ସ୍ପଟକୁ ମଧ୍ୟ ଯାଇଥିଲୁ। ସେ ସ୍ପଟ ମଧ୍ୟ ଦେଖିଲୁ ଏବଂ ସେ ମଧ୍ୟ ସେଇଟାକୁ ଆଇଡେଣ୍ଟିଫାଇ କଲା। ଦୁଇଟା ପ୍ରୋସେସ୍ ସେ କରେ। ଗୋଟେ ଫାଷ୍ଟ ଆଗେ ସେ କହିବା, ତା କହିବା ଷ୍ଟେଟମେଣ୍ଟ ଅନୁସାରେ, ମୁଁ ଆଗେ ମାଇଣ୍ଡ ଡାଇଭର୍ଟ କରେ। ସେ କିଛି ତାର ଘରକୁ ଯିଏ ଯେଉଁ କଷ୍ଟମରକୁ ଯୋଗାଡ଼ କରି ତା ଘରକୁ ଯିବ, ସେ ପ୍ରଥମେ ଗୋଟେ କାଚ ଗ୍ଲାସରେ ପାଣି ଆଣେ। ସେଥିରେ ତାର ଗୋଟେ କାଗଜରେ ସେ ମନ୍ତ୍ର ପାଠ କରେ ପାଞ୍ଚ ଥର, ସାତ ଥର। ତାପରେ ସେ ପାଣିଟାକୁ ବୁଲେଇକିରି ସେ ଲୋକଟାକୁ ଦିଏ ପିଇବା ପାଇଁ। ସେ ଲୋକଟା ପିଇଲା ପରେ ସେ ଯାହା କହୁଛି ବା ଆମେ ଯାହା କଷ୍ଟମରଠୁ ବୁଝିଛୁ ଯେ ସେ ପାଣି ପିଇଲା ପରେ ସେ ଲୋକଟା ତାକୁ ପୁରା ଜେନ୍ୟୁନ୍ ଲାଗେ ଏବଂ ସିଏ ଯାହା କହେ ତା କଥାଟାକୁ ମାନି ନିଏ। ସେକେଣ୍ଡ, ସେ ତାର କିଛି କହୁଛି ଯେ ମୁଁ ଯେଉଁ ଜିନିଷଟା ଯେତେବେଳେ ସ୍ପଟକୁ ଯାଏ ବା ମୁଁ ଯେତେବେଳେ ଖୋଦେଇ କରେ, ଖୋଦେଇରୁ ଯେଉଁ ଜିନିଷ ଗୁଡ଼ା ନିଏ, ମୁଁ ନେଲେ ବି ସେ ଲୋକ ଜାଣିପାରେ ନା। କାରଣ ସେ ମୁଁ ଯେତେ ତାକୁ ବନ୍ଦୀ କରି ତାର ଆଖି ବନ୍ଦୀ କଲା ଭଳିଆ କରିଥାଏ, ସିଏ ମୁଁ ହାତରେ ଧରି ଗଲେ ବି ଫିଲ୍ କରେ ନା। ତାର କହିବାର ଜିନିଷ ଏଇଆ। ଡେଫିନେଟଲି ସିଏ ସେଇଟାକୁ କରିଛି। ସେ ବହୁତ ଗୁଡ଼ିଏ ପାଠ ପଢ଼ିଛି ବାହାରେ ଯାଇକିରି, ଆମ ଷ୍ଟେଟ୍ ବାହାରେ ମଧ୍ୟ ପଢ଼ିଛି, ଯେଉଁଟାକି ସେଟାକୁ ଆମର ତାଙ୍କର ମୁସଲିମ ଧର୍ମ ସମ୍ବନ୍ଧୀୟ ବା କୁରାନ ଧର୍ମ ସମ୍ବନ୍ଧୀୟ ସେଟାକୁ ଆମେ ପାଠ କହିବା। ସେ ତାର ସବଜେକ୍ଟ ଗୁଡ଼ା ଯେଉଁଟାକି ସେ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିଛି, ସେଟାକୁ ମୌଲାନା ଆଉ ହାଫିଜ, କାରି, ଆଲିମ ଆଉ ଅମିଲ ଏଗୁଡ଼ିକ ସେ ପଢ଼ିଛି, ଯେଉଁଥିରେ ତାର ମନ୍ତ୍ର ପାଠର ଆଲିମ ଭାଷା ଯେଉଁଟା ଆସି ଆଲିମ ଅଛି, ସେଥିରେ ସେ ଟୋଟାଲି ଏଇ ମନ୍ତ୍ର ଗୁଣିଗାରେଡ଼ି ସମ୍ବନ୍ଧୀୟ ପାଠ ପଢ଼ିଛି। କୁରାନ ସମ୍ବନ୍ଧୀୟ ମଧ୍ୟ ସେ ପାଠ ପଢ଼ିଛି, କୁରାନ ମଧ୍ୟ ସେ ଜାଣିଛି ଏବଂ କରିଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।